ଆଉ ମନଇଚ୍ଛା କାଟି ହେବନି ତାଳ ଗଛ। ତାଳ ଗଛ କାଟିବାକୁ ନେବାକୁ ପଡ଼ିବ ବନ ବିଭାଗର ଅନୁମତି, ନହେଲେ ଆଇନ ଅନୁଯାୟୀ ହେବ କାର୍ଯ୍ୟାନୁଷ୍ଠାନ। ଜଙ୍ଗଲ ବିଭାଗର ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପିସିସିଏଫ୍ ଦେବୀଦତ୍ତ ବିଶ୍ୱାଳ ସୂଚନା ଦେଇଛନ୍ତି। କାରଣ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି ଏବଂ ତାଳ ଗଛ କଟା ଉପରେ ସେଥିପାଇଁ ହିଁ କଟକଣା ଲଗାଯାଇଛି। ଲୋକେ ମନଇଚ୍ଛା ତାଳ ଗଛ କାଟି ଦେଉଛନ୍ତି, ତେଣୁ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ରାଜ୍ୟରେ ବୃଦ୍ଧି ପାଉଛି। କାରଣ ଡେଙ୍ଗା ଗଛ, ତାଳ ଗଛ ଯେତେ ଡେଙ୍ଗା ହୁଏ, ଆଗ ବଜ୍ରପାତ ଏଇଠି ପଡ଼ିବା କଥା। କିନ୍ତୁ ଯେହେତୁ ତାଳ ଗଛ କମି କମି ଯାଉଛି, ବଡ଼ ବଡ଼ ଗଛ, ଅନ୍ୟ ଯେଉଁ ଗଛ ସେଇଠି ମଧ୍ୟ ପଡ଼ୁଛି ଏବଂ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ଆମେ ଦେଖୁଛେ ବହୁତ ଅଧିକ ବଢ଼ିଯାଉଛି। ରାଜ୍ୟରେ ଏ ବର୍ଷ 19 ଲକ୍ଷ ତାଳ ଗଛ ଲାଗିବ, ଏ ସୂଚନା ମିଳୁଛି। ଏବଂ ରାଜ୍ୟର 52ଟି ଡିଭିଜନରେ ଥିବା ସମସ୍ତ ଫରେଷ୍ଟ ବ୍ଲକ ବାଉଣ୍ଡରୀ ପିଲାର ଚାରିପାଖରେ ଚାରିଟି ଲେଖାଏଁ ତାଳ ଗଛ ଲାଗିବ। ସେଥିପାଇଁ ଏସ୍ଆର୍ସିଙ୍କ ପକ୍ଷରୁ 7.5 କୋଟି ଟଙ୍କା ଖର୍ଚ୍ଚ କରାଯିବ। ବଜ୍ରପାତ ଜନିତ ମୃତ୍ୟୁ କମାଇବା ସହିତ ହାତୀଙ୍କ ଖାଦ୍ୟ ସହିତ ବନ ବିଭାଗ ବାଉଣ୍ଡରୀ ପିଲାର ମଜବୁତ କରିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। କୃଷି ବିଭାଗକୁ ମଧ୍ୟ ତାଳଗଛ ରୋପଣ ପାଇଁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି।
ଯେ ତାଳ ଗଛ ସମ୍ବନ୍ଧୀୟ ଆଉ ଗୋଟେ ହେଉଛି, ଆମର ତାଳ ଗଛଟା ଆଗରୁ ଏକ୍ଜାମ୍ପଟେଡ୍ ସ୍ପିସିସ୍ ଥିଲା, ତାମାନେ ତାଳ ଗଛ କାଟିବା ପାଇଁ ପରମିସନ୍ ନେବାକୁ ପଡ଼ୁନଥିଲା ଜଙ୍ଗଲରୁ। ମାନେ ପ୍ରଥମେ ଥିଲା, ତାପରେ ପୁଣି ସେଟାକୁ ଫ୍ରି କରିଦିଆଗଲା। ତେଣୁ ପ୍ରାୟ ରୋଡ଼ ସାଇଡ଼୍ରେ ସବୁଗୁଡ଼ା ତାଳ ଗଛ ଚାଲିଗଲା, କଟିକି ଚାଲିଗଲା। ତେଣୁ ଆମେ ସେ ଏକ୍ଜାମ୍ପସନ୍ଟାକୁ ପୁଣି ଥରେ ପ୍ରତ୍ୟାହାର କରିଦେଇଛୁ। ଯେମିତି ଆମର ଯେକୌଣସି ଆପଣ ଶାଗୁଆନ ଗଛ କାଟିବେ କି ଶାଳ ଗଛ କାଟିବେ, ଗୋଟେ ତାର ଆପଣଙ୍କ ନିଜ ବାଡ଼ି, ପ୍ରଥମ କଥା ତ ଅନ୍ୟ ବାଡ଼ିରୁ ଆପଣ କାଟିପାରିବେନି କି ପ୍ରାଇଭେଟ୍ ପ୍ରପର୍ଟିରୁ କାଟିପାରିବେନି। ନିଜ ବାଡ଼ିରେ ଯଦି ଥିବ କାଟିବେ। ଯଦି କିଛି ଆପଣଙ୍କ ନିଜର ନିଜସ୍ୱ କାମ ପାଇଁ ଦରକାର ହେଲା, ସେତେବେଳେ ଆପଣ ଜଙ୍ଗଲ ବିଭାଗରୁ ପରମିସନ୍ ନେବେ। ଜଙ୍ଗଲ ବିଭାଗରୁ ଯେତେବେଳେ ପରମିସନ୍ ନେବେ, ସେଟା ଗୋଟେ ଜଏଣ୍ଟ ଭେରିଫିକେସନ୍ ହେବ, ରେଭିନ୍ୟୁ ଜଙ୍ଗଲର ଜଏଣ୍ଟ ଭେରିଫିକେସନ୍ ହେବ। ଆର୍ I ତାକୁ କନଫର୍ମ କରି କହିବେ ଯେ ହଁ, ଏଇଟା ଆପଣଙ୍କ ବାଡ଼ିର। ତାପରେ ଫରେଷ୍ଟ ଡିପାର୍ଟମେଣ୍ଟ ତାକୁ ପରମିସନ୍ ଦେବ, ତାପରେ କଟା ହେବ। ଏଇଟା ଯେତେବେଳେ ରହୁଥିଲା କ'ଣ, ଲୋକ କାଟିବା ପାଇଁ ଡରୁଥିଲେ। ଫ୍ରି ହେଇଗଲା ପରେ କ'ଣ ହେଲା, ଯିଏ ଯେଉଁଠି କାଟିକି ନେଇଗଲା, କାହିଁ ଆମେ ତ ଚେକ୍ କରୁନୁ।
Geeta Autonomous College. Come and be a part of new learning.